ଆଜି ଆମେ ନଡ଼ିଆ ରସରେ ଆଜି ଗୋଟେ ରେସିପି କରିବା, ଫେରେ ପିଠାର ରେସିପି କରିବା। ବହୁତ ବଢ଼ିଆ ଟେଷ୍ଟ, ପୁରା ସ୍ୱାଦିଷ୍ଟ ବି। ଆଉ ଘରେ ଥିବା ସାମଗ୍ରୀରେ ଆପଣ ଏ ରେସିପିକି ନିଶ୍ଚୟ କରନ୍ତୁ। ଆଉ ବହୁତ ସଫ୍ଟ, ଦେଖନ୍ତୁ କେତେ ନରମ ହେଇଛି, ପୁରା ପୋଡ଼ ପିଠା ଭଳିଆ ବି ଦେଖାଯାଉଛି। ଆଉ ଆପଣ ଏ ରେସିପି ନା ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। କେବଳ ନଡ଼ିଆ କ୍ଷୀରରେ ଆପଣ କରିବେ, ଘରେ ଥିବା ସାମଗ୍ରୀ ନିଶ୍ଚୟ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ଆମେ ନଡ଼ିଆକୁ କ'ଣ କରିବା, ଯଦି ଆପଣ ଛୋଟ ଛୋଟ କରି କାଟିକି ବି ଯଦି ତା'ର ମାନେ ଗ୍ରାଇଣ୍ଡିଙ୍ଗ କରି ରସ ଆଣିବେ ଭଲ କଥା, ନହେଲେ କାଟିବାଟା ଟିକେ କଷ୍ଟ ହେବ। ଆପଣ ଯଦି କୋରେଇ ଦେବେ ବି ଆହୁରି ବହୁତ ବଢ଼ିଆ। ମୁଁ ଏଠି କୋରେଇ କିନ୍ତୁ ନେଇ ଆସୁଛି। କାଟିବାଟା ମୋତେ ଯେହେତୁ ଟିକେ କଷ୍ଟ ଲାଗିବ, ସେଥିପାଇଁ ମୁଁ କୋରେଇକି ନେଇ ଆସିଲି। କୋରେଇ ଦେଲେ ସୁବିଧା ବହୁତ ହେଇଯିବ। ଏଠି କୋରେଇକି ଆଣି ସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ମାନେ ନଡ଼ିଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ଆମର ତା'ର ତ ରସ ଦରକାର। ଆଉ ଗୋଟେ ନଡ଼ିଆରେ ନା ପୁରା ଆରାମସେ 2 କପ୍ କ୍ଷୀର ବାହାରିଯିବ। ନଡ଼ିଆର ଯେଉଁ ରସ କ୍ଷୀରଟା ଆରାମସେ ବାହାରିବ। ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତାକୁ ବର୍ତ୍ତମାନ ଗୋଟେ ଛଣାରେ ଆମେ ଛାଣିଦେବା। ବର୍ତ୍ତମାନ ତାକୁ କ'ଣ କରିବା ନା, ହାତରେ ତାକୁ ଭଲ ଭାବରେ, ହାତ ହଉ ଚାମଚ ହଉ, ମାନେ ଭଲ ଭାବରେ ତାକୁ ପ୍ରେସ୍ କରିଦେବା। କରିକି ତାକୁ କ'ଣ କରିବା ନା, ଏଇ ଯେଉଁ ରସଟା ଦେଖୁଛ ନା, ଏଇ ରସ, ଏଇ ବହଳିଆ ଭଳିଆ ଏଇ ମାନେ ନଡ଼ିଆର ରସଟା ଆମର ଦରକାର। ଆମର ଦେଖନ୍ତୁ, ମୁଁ ଏଇ କପ୍ଟା ମୁଁ ମେଜରମେଣ୍ଟ ପାଇଁ ନେଇଛି। ଆପଣ ଏଇଥିରେ କ'ଣ କରିବେ, ମୁଁ ଏଇଥିରେ 2 କପ୍ ନେଇଯାଇଛି ସେ ଯେଉଁ ନଡ଼ିଆ ରସ ବା ନଡ଼ିଆ କ୍ଷୀର ତାକୁ ଆମେ ବି କହିପାରିବା। ମୁଁ ବର୍ତ୍ତମାନ 2 କପ୍ ଦେଇଦେଉଛି ସେ ନଡ଼ିଆ କ୍ଷୀରକୁ। 2 କପ୍ରେ 1 କପ୍ ଆମେ ଦେବା। ବର୍ତ୍ତମାନ ଗୁଡ଼ ଦେବା। ଗୁଡ଼ ଦେଇକି ତାକୁ ଭଲ ଭାବରେ କ'ଣ କରିବା, ହାତରେ ହେଉ ବା ଚାମଚରେ ହେଉ ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ଗୁଡ଼ ତ ବିଭିନ୍ନ ପ୍ରକାର ହେଲାଣି, ଆପଣ ଯେଉଁ ବି ଗୁଡ଼ ଅଛି ଆପଣଙ୍କ ପାଖରେ ତା ଦେହରେ 1 କପ୍ ନେଇଯିବେ। ନେଇକି ତାକୁ ଭଲ ଭାବରେ ଏମିତି ତାକୁ ମିଶାଇ ଦେବେ। ମିଶାଇକି କ'ଣ କରିବେ ନା, ଯେତେବେଳେ ଗୁଡ଼ଟା ଆମେ ମିଶାଇ ଦେବା ସେ କ୍ଷୀର ଦେହରେ, ଆରାମସେ ଗୋଟେ ବଢ଼ିଆ କଲର୍ ଗୋଟେ ଆସିଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ତା ଦେହରେ ମାନେ ଗୁଡ଼ ତ ଆମେ ଦେଇଦେଲେ। ଗୁଡ଼ ଦେଇସାରିଲା ପରେ ଆମେ ତା ଦେହରେ ସୁଜି ଦେବା। ଆପଣ ଯେଉଁ 2 କପ୍ ଆମେ ଏଠି ନଡ଼ିଆ ଯେଉଁ ରସଟା ଦେଇଛେ ନା, ତା ଦେହରେ 1 କପ୍ ପୁରା ଫୁଲ୍ ସୁଜି ପକାଇଦେବେ। 1 କପ୍ ସୁଜି ପକାଇଲେ, କାରଣ ଇଏ ମୁଁ ଅଳ୍ପ ପକାଇଛି ସୁଜି, ଆଉ ସୁଜି ବି ବଡ଼ ଦାନା ସୁଜି। ଆପଣ ନିଶ୍ଚୟ 1 କପ୍ ସୁଜି ପକାଇକି ଆପଣ ନିଶ୍ଚୟ ରେସିପିକି କରନ୍ତୁ, ବହୁତ ବଢ଼ିଆ ହେବ। ମୁଁ ବର୍ତ୍ତମାନ ସୁଜିକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣଙ୍କ କ୍ୱାଣ୍ଟିଟିକୁ ଚାହିଁକି ଆପଣ ଲୁଣ ପକାଇବେ। ମୁଁ ଏଠି ଖାଇବା ସୋଡ଼ା ପକାଉଛି, ପୁରା ଅଳ୍ପ ଟିକେ ଖାଇବା ସୋଡ଼ା ଆମେ ପକାଇବା। ପକାଇ ତାକୁ ଭଲ ଭାବରେ କ'ଣ କରିବା, ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ଗୁଜୁରାତି, 3ଟା ଗୁଜୁରାତିକୁ ମୁଁ ଦେଖନ୍ତୁ ଛେଚି ଦେଇଥିଲି, ତାକୁ ଆମେ ସେ ଗୁଣ୍ଡକୁ ପକାଇବା। ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ 15-20 ମିନିଟ୍ କ'ଣ କରିବା ନା ଘୋଡ଼େଇକି ରଖିଦେବା, କାରଣ ସୁଜିଟା ତ ଫୁଲିବ। ତେଣୁକରି ଆମେ ସେ ଏପଟେ ଆମର ମାନେ ଯେଉଁ ବସେଇବା ଯେଉଁଥିରେ ଆମେ ପିଠାଟି, ତାକୁ ଆମେ ରେଡ଼ି କରିବା ଭିତରେ ସେ ଆମେ ତାକୁ 15-20 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏପଟେ ଦେଖନ୍ତୁ ମୁଁ ପିଠା ଯେଉଁଥିରେ ବସେଇବି, ତା ଦେହରେ ଆମେ ଟିକେ ତେଲ କ'ଣ କରିବା, ଚାରିପଟେ ଭଲ ଭାବରେ ତେଲଟାକୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ତେଲ ଦେଖନ୍ତୁ ଭଲ ଭାବରେ ଚାରିପଟେ ବୁଲେଇକି ନେଇ ଆସିଲି। ତେଲ ଆମର ଲାଗିଗଲା, କାରଣ ତେଲଟା କାହିଁକି ଲାଗିଲା ନା ପୁରା ପିଠାଟା ଆରାମସେ ଛାଡ଼ିଯିବ। ଆମେ ପିଠା ଯେଉଁ ବସେଇ, ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ହାଣ୍ଡି ବସେଇଛି, ତା ଦେହରେ ଗୋଟେ ଷ୍ଟାଣ୍ଡଟେ ଦେଇଛି। ଯଦି ଷ୍ଟାଣ୍ଡ ଅଛି ବହୁତ ବଢ଼ିଆ କଥା, ନହେଲେ ଗୋଟେ ଗିନା ହଉ ପ୍ଲେଟ୍ ଲେଉଟି ଦେବେ, ଲେଉଟିକି ବସେଇବେ। ଆମର ପାଣି ସେପଟେ ତାତିଆ ଭିତରେ ଏପଟେ ଆମର ଦେଖନ୍ତୁ ଆମେ ସେ ଯେଉଁ ବ୍ୟାଟରଟି ଗୋଳେଇକି ଆମେ ରଖିଥିଲେ ନା, 15-20 ମିନିଟ୍ ହେଇଗଲାଣି। ଆମେ ସେଇ ଯେଉଁ ଷ୍ଟାଣ୍ଡରେ ଆମେ ରଖିଦେବା ସେ ବ୍ୟାଟରକୁ, ସବୁ ଯାକ ଢାଳିଦେବା ଆମେ ତା ଦେହରେ। ଢାଳିକି ଆମେ କ'ଣ କରିବା, ସେ ଷ୍ଟାଣ୍ଡ ଦେହରେ ଆମେ ବସେଇଦେବା। ଏଇଭଳି ଭାବରେ ଦେଖନ୍ତୁ ଆମେ ତାକୁ ମାନେ 45 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ଟିକିଏ ଗ୍ୟାସ୍ର ଫ୍ଲେମ୍କୁ ଟିକେ ତାତିଗଲା ପରେ, ପାଣି ଟିକେ ଜୋର ତାତିଲା ପରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍କୁ ନେଇ ଆସିବା। ଆଉ ଗୋଟେ ଘଣ୍ଟା ପରେ ବା 45 ମିନିଟ୍ ହେଲେ ବି ଆରାମସେ ହେଇଯିବ। ମୁଁ ତାକୁ ଘୋଡ଼ିକି ଦେଖନ୍ତୁ 45 ମିନିଟ୍ ପରେ କାଢ଼ିଲି, ଦେଖନ୍ତୁ ହେଇଯାଇଛି। ଆପଣ ଯଦି ଛୁରୀ ହେଉ କି ଯେଉଁଥିରେ ସାହାଯ୍ୟରେ ତାକୁ କାଢ଼ିଦେବେ ଯଦି ଭଲ କଥା, ମାନେ ଭିତରେ ଟିକେ ମାରିକି ଦେଖିବେ ହେଇଛି କି ନାହିଁ। ମୁଁ ଆକୁ ବର୍ତ୍ତମାନ ତାକୁ କାଢ଼ି ଦେଉଛି ଥଣ୍ଡା କରିବା ପାଇଁକା। ଆମର ପିଠାଟି ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇ ତାକୁ ଆମେ ଚାରିପଟେ କ'ଣ କରିବା ନା ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଏମିତି ଲେଉଟେଇ ଦେବା। ଦେଖନ୍ତୁ କେତେ ପଛପଟଟା କେତେ ବଢ଼ିଆ କଲର୍ ହେଇଛି ନା, ବହୁତ ବଢ଼ିଆ ହେଇଛି, ମାନେ ପୁରା ନରମ ଆଉ ସଫ୍ଟ, ମାନେ ଭାଙ୍ଗିଯିବ ଏମିତି ଭୟ ଲାଗୁଛି, ଏତେ ନରମ ହେଇଛି। କାରଣ ଆମେ କେବଳ ନଡ଼ିଆ ରସରେ ପିଠାଟି କରିଛେ ସୁଜି ପକାଇକି। ଆପଣ ରେସିପିକି ନିଶ୍ଚୟ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ଥିବା ସାମଗ୍ରୀରେ କରିବେ, ବହୁତ ସିମ୍ପଲ୍ ଆଉ ସହଜରେ ବି କରିପାରିବେ। ଆଉ ନମସ୍କାର, ଜୟ ଜଗନ୍ନାଥ, thanks for. କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।